ଭଗବାନ ଉଦ୍ଧବକୁ କହିଥିଲେ, ମନେ ରଖ ଉଦ୍ଧବ, ମୁଁ ମୋର ସମ୍ପୂର୍ଣ୍ଣ କଳେବର କେବଳ ତୁମରି ପାଇଁ ମୁଁ ଶ୍ରୀମଦ ଭାଗବତ ମହାପୁରାଣ ଭିତରେ ରଖିଦେଇ ଯାଉଛି। ବୋଲି ଆନନ୍ଦ କନ୍ଦ ଭଗବାନ କି। ବୋଲେ ଦ୍ୱାଦଶ ସ୍କନ୍ଦ ଶ୍ରୀମଦ ଭାଗବତ, କୃଷ୍ଣ ଚରିତ ଭାଗବତ ମୋର ସାକ୍ଷାତ ବାଙ୍ମୟୀ ମୂର୍ତ୍ତି ଉଦ୍ଧବ। ଭାଗବତ ବହି ନୁହେଁ, ଭାଗବତ ଗ୍ରନ୍ଥ ନୁହେଁ, ଭାଗବତ ପୁରାଣ ନୁହେଁ, ଭାଗବତ ମହାପୁରାଣ ଭଗବାନ ଶ୍ରୀକୃଷ୍ଣଙ୍କର ବାଙ୍ମୟୀ ମୂର୍ତ୍ତି। ଉଦ୍ଧବ, ମୁଁ କଥା ଦେଲି, ଯତ୍ର ଯତ୍ର ଯେଉଁଠି ଭାଗବତ କଥା ହଉଥିବ, ଉଦ୍ଧବ ତୁମେ ମତେ ପ୍ରାପ୍ତ ହବ। ତୁମେ ପରମ ଭାଗବତ ଶ୍ରେଷ୍ଠ ଭକ୍ତ ତୁମେ। ଆଉ ଜାଣିଛ, ଗ୍ରନ୍ଥ ଅପେକ୍ଷା ମୋର ଆଉ ପ୍ରିୟ କିଏ? ହେଲେ ପ୍ରଭୁ କୁହନ୍ତୁ ପ୍ରଭୁ। ଅହଂ ଭକ୍ତ ପରାଧୀନ ସ୍ୱତନ୍ତ୍ର ଭକ୍ତି ଭକ୍ତ ଜନପ୍ରିୟ। ଉଦ୍ଧବରେ, ମୁଁ ଅଟେ ଭକତ ଅଧୀନ, ଭକ୍ତ ମତେ ବାନ୍ଧି ପାରେ, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ମୁଁ ଭକ୍ତର ଅଧୀନତା ସ୍ୱୀକାର। ହେ ଉଦ୍ଧବ, ଏକଥା ମନେ ରଖ, ମୁଁ ଅଟେ ଭକତ ଅଧୀନ, ମୁଁ ତ ଭକ୍ତ ନୁହେଁ ଭିନ୍ନ। ଗୋବିନ୍ଦ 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 ପଦୁ ଗଳୁଛି ମୁଁ ଅଟେ ଭକତ ଅଧୀନ, ମୁଁ ତହୁଁ ଭକ୍ତ ନୁହେଁ ଭିନ୍ନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେ ଉଦ୍ଧବ, ମୁଁ ଅଟେ ଭକତ ଅଧୀନ, ମୋ ତହୁଁ ଭକ୍ତ ନୁହେଁ ଭିନ୍ନ। ତୁ ପୁରା ମୋର ପ୍ରିୟ ଭକ୍ତ, ତୁ ମୋ ଠାରୁ କଣ ଅଲଗା ହେଇପାରିବୁ? ଉଦ୍ଧବ, ଦୁଃଖ କରନା। ଆରେ